ନାଇଁ, ଦେଖନ୍ତୁ, ଯାହା ମାନ୍ୟବର କୋର୍ଟ ଆମକୁ ଦେଇଥିଲେ, ଯେଉଁ ରାୟ ଥିଲା, ସେଇଟା ଥିଲା ଏଇଥିପାଇଁ ବାର ବାର ସାର୍ ଆଣୁଛନ୍ତି ସେଇଟା। ଏଇଟା ଥିଲା ଆମର ଜିଦ୍ ବି ଥିଲା କ'ଣ ନା ମାର୍କ ଆପଣ ସାର୍ବଜନୀନ କାହିଁକି କରିବେନି, ଜଣଙ୍କ ମାର୍କ କେବଳ ତାଙ୍କୁ ହିଁ କାହିଁକି ଜଣେଇବେ? ଇଏ ଗୋଟିଏ ଥିଲା। ବର୍ତ୍ତମାନ ସାର୍ ବାରମ୍ବାର ସେଇଟାକୁ ଆଣୁଛନ୍ତି, ଆମେ ଦେଇଦେବୁ, ଆପଣ କାହିଁକି ଦେଉନଥିଲେ? ତେଣୁ କୋଉଠି ନା କୋଉଠି ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିବ। ପିଲାମାନେ ଆଜି ଆପଣ କହିଲେ ଯେ ପ୍ରୋସେସ୍ ପରେ ଆମେ ଜାଣିବୁ, ପ୍ରୋସେସ୍ ପରେ ଜାଣିଲା ବେଳକୁ ବିଳମ୍ବ ହେଇଯାଉଛି। ତାର ଉଦାହରଣ ବି ଆପଣ ଦେଖିଛନ୍ତି ଅତୀତରେ। ଭୁଲ ହେଇସାରିଲା ପରେ ନ୍ୟାୟ ପାଇବା ପାଇଁ ବହୁତ ସମୟରେ ଲଢ଼େଇ ହୁଏ। ଲଢ଼ି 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 ଫାଇନାନ୍ସିଆଲ ଇସ୍ୟୁ ମିଳିଲେ ବହୁତ କିଛି ହତାଶ ହେଇଯାନ୍ତି। ଏଇଠି ଦେଖନ୍ତୁ, ଆଜି ଯେଉଁ ସାର୍ ଆସିଲେ, ଆମେ ବି ଆଶ୍ଚର୍ଯ୍ୟଚକିତ ହେଇଗଲୁ ଯେ ବର୍ତ୍ତମାନ ପୁଣି ଥରେ ଆସି ସେଇ ସ୍ୱଚ୍ଛତା କହିବାର ଆବଶ୍ୟକତା କ'ଣ ଥିଲା? ଆଉ ଦେଖନ୍ତୁ, ସାର୍ କିଛି ପଏଣ୍ଟ କହିଲେ, ତା ଉପରେ ମୋର କହିବାର ଅଛି। ମୁଁ ବିନମ୍ରତାର ସହିତ ସାର୍ଙ୍କୁ କହିବାକୁ ଚାହେଁ, ସାର୍, ଆପଣ ଏଇଟା ହୃଦୟଙ୍ଗମ କରୁଛନ୍ତି, ସେଇଥିପାଇଁ ଆସିଲେ। ଆପଣ ମାନନ୍ତୁ ଯେ କୋଉଠି ନା କୋଉଠି କ୍ୱାଲିଫାଇଂ ବା ପାସ୍ ମାର୍କ ଯେକୌଣସି ପରୀକ୍ଷାରେ, ଆପଣ ଯେଉଁ କଥା କହିଦେଲେ ନା, ସ୍କୁଲ ବା ପ୍ରମୋସନ ପରୀକ୍ଷା ନୁହେଁ, ପ୍ରମୋସନ ପରୀକ୍ଷାରେ ସାର୍ ପାସ୍ କରିଥିଲେ ହିଁ, ଜଣେ ଗ୍ରାଜୁଏଟ୍ ହେଇଥିଲେ ହିଁ ପରୀକ୍ଷାରେ ବସିବା ପାଇଁ ଯୋଗ୍ୟ ହୁଏ। ତେଣୁ ସେ ପରୀକ୍ଷାକୁ ଆମେ ଏମିତି ହାଲକା ଭାବରେ କୁହନ୍ତୁନି। ସବୁ ପରୀକ୍ଷାରେ ପାସ୍ ମାର୍କର ଆବଶ୍ୟକତା ଅଛି ଜାଣିବା, ଆଉ ତାର ଗୁରୁତ୍ୱ ରହିଛି। ତାପରେ ଆଉ ଗୋଟେ ଜିନିଷ ଯଦି କହିବି, ଆପଣ ହୃଦୟଙ୍ଗମ କରନ୍ତୁ, ମାନନ୍ତୁ ଯେ କ୍ୱାଲିଫାଇଂ ମାର୍କ ନ ଜଣାଯାଇ ଏଠି ଲେଭେଲ ପ୍ଲେଇଂ ଫିଲ୍ଡ ରଖାଯାଇ ନାହିଁ, ଆଉ ଯେଉଁଟା କୁହନ୍ତି ଫେୟାର ପ୍ଲେ ହେଇନାହିଁ, ଅନଏଥିକାଲ ଏଇଟା। ଆପଣ ଯେତେ ଶୀଘ୍ର ମାନିବେ, ପ୍ରଭୁ ଜଗନ୍ନାଥ ବି ଆପଣଙ୍କୁ କ୍ଷମା କରିବେ। କାହିଁକି ମୁଁ ଏଇଟା ବାରମ୍ବାର କହୁଛି? ବହୁତ ପିଲାଙ୍କ ଆଖିରେ ଲୁହ ପଳେଇ ଆସୁଛି। ଲୁହ ପଳେଇ ଆସୁଛି ଏଇଥିପାଇଁ, ଆପଣ ଜାଣିନାହାନ୍ତି, ବହୁତ ହାଇ ସ୍କୋରିଂ ପିଲାମାନେ କଟି ଯାଇଛନ୍ତି। ସାର୍, ଆପଣ ନିଜେ ଜାଣିଥିବେ, ଆପଣଙ୍କ ପାଖରେ ତଥ୍ୟ ଥିବ। ଆପଣ ଯେଉଁ ଚଞ୍ଚକତା ଆପଣ ନିଜେ ନ କରିଥିଲେ ବି ଆପଣ ସଚୋଟ ହେଇପାରନ୍ତି। ଯେଉଁ ଚଞ୍ଚକତାର ସହିତ ଏଇଟା କରାଯାଇଛି, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ, ସେଇଟା ହିଁ ଆମକୁ ଶକ୍ତି ଦେଉଛି। ସେଇଥିପାଇଁ ଆମେ ଆଗକୁ ବି ଆହୁରି ଲଢ଼ିବୁ। ଆପଣ ଭାବନ୍ତୁନି ରହିଯିବୁ। ଆଉ ଆପଣ ନିଜେ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ନାରେ ଗୋଟେ ପ୍ରାଇଭେଟ ଚ୍ୟାନେଲରେ ଆପଣ ନିଜେ କହିଲେ ଯେ ଆଗକୁ ଆହୁରି ବଦଳାଇବାକୁ ପଡ଼ିବ। ଆପଣ ଯଦି ସଚୋଟ ଅଛନ୍ତି, ପୁରା ଯଦି ସ୍ୱଚ୍ଛତା ଅଛି, ତାହେଲେ ବଦଳାଇବାର କୋଉଠି ରହିଲା? ତେଣୁ ବଦଳାଇବା କଥା କହୁଛନ୍ତି ମାନେ ଆମେ ପରୋକ୍ଷରେ ଆପଣ ମାନୁଛନ୍ତି ଯେ ଭୁଲ ହେଇଛି। ଆଉ ଗୋଟେ ରହିଲା, ଆପଣ ଯେଉଁ କଥା କହିଲେ ଯେ ଆମେ ତଥ୍ୟ ଦଉଥିଲୁ, ଦଉଥିଲେ ଆମେ ଲଢ଼ିନଥାନ୍ତୁ। ଆଜ୍ଞା, ଆପଣ ଦଉନଥିଲେ ବା ନ ଦେବା ପାଇଁ ପ୍ଲାନ୍ କରାହେଇଥିଲା, ଆପଣ ନିଜେ ମାନନ୍ତୁ। ଯଦି ନଥିଲା, ତାହେଲେ ଆପଣ ନିଜେ କହିଦିଅନ୍ତୁ, 2022ରେ ଯେଉଁ କରିଜେଣ୍ଡମ୍ ଆଣିଛନ୍ତି ତାକୁ ୱିଡ୍ର କରିନିଅନ୍ତୁ। କୋର୍ଟ ଆପଣଙ୍କୁ ଯେଉଁ କହିଛି ନା, ବର୍ତ୍ତମାନ ମାନେ ଏଇ ପରୀକ୍ଷା ପାଇଁ କହିଛି, ଆପଣ ଆଗାମୀ ପରୀକ୍ଷାକୁ ଲଗେଇବେ। ତାପରେ ଆପଣ କହିଲେ ଓଡ଼ିଶା ସିଭିଲ ସର୍ଭିସରେ ଆପଣ ମାର୍କ ଦେଇଛନ୍ତି, ଦେଇନାହାନ୍ତି ସାର୍। ଆପଣ individual paper wise mark publish କରିନାହାନ୍ତି, କାହିଁକିନା ସେଇଟା ଜଣେଇଦେବ କେତେ ହାଇ ସ୍କୋରିଂ ହେଇଯାଇଛି କୌଣସି ଗୋଟେ ପର୍ଟିକୁଲାର ଅପସନାଲରେ। ସେଥିପାଇଁ କ'ଣ ସବୁବେଳେ ଗୋଟେ ପିଲା ମୁଁ ଲଢ଼ୁଥିବି? ଆଉ ଅନ୍ୟମାନଙ୍କୁ ବି ମୁଁ କହୁଛି, ସବୁ ପିଲା ଆସିବେନି, ମୋ ସହିତ ଅଛନ୍ତି, ସାମ୍ନାକୁ କାହିଁକି ଆସନ୍ତିନି ଜାଣିଛନ୍ତି ଆଜ୍ଞା? ମୁଁ ସେତିକି ସହି ସହିକି କଷ୍ଟ ସହିଲିଣି, ମୁଁ ଜାଣିଛି, ମୋ ପରିବାର ଜାଣିଛି, ସେଇଥିପାଇଁ ଆସୁଛି। କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ବହୁତ ଜଣ କହିଦେଉଛନ୍ତି, କିନ୍ତୁ ମୁଁ ଜାଣିଛି କଷ୍ଟ କ'ଣ। ମୁଁ ନିଜେ ସେଇଥିପାଇଁ ଜଣେ ମୁଁ ଲ ପାଠ ପଢ଼ିଲି, ବର୍ତ୍ତମାନ ଲରେ ବି କମ୍ପ୍ଲିଟ୍ କରିଛି। I get the gold medal also. ତ ଇଏ ଜିନିଷ ସଂଗ୍ରାମର ଲଢ଼େଇ, ଏଇ ଯେଉଁ ସାହସ ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ଏ ସତର ସାହସ। କାହିଁକିନା ସାର୍ ନିଜେ ମୋ ସହିତ ଆଖିରେ ଆଖି ମିଶେଇକି କୁହନ୍ତୁ, ଯେତେବେଳେ ମୁଁ କହିଲି, ସାର୍ ମୋତେ ନ୍ୟାୟ ଦେଇପାରିଲେ, ସେ ବିଷୟରେ କ'ଣ ହେଲା? ସାର୍ କହିଥିଲେ ପରେ ବସିବା, କଥା ହେବା। କାହିଁକିନା ସାର୍ ସେଥିରେ ନଥିଲେ, ମୁଁ ମାନୁଛି, ପରେ ଆସିଛନ୍ତି। ସାର୍ ଜାଣୁଛନ୍ତି ନ୍ୟାୟ ଦେଇ ହେଉନି। ଯେଉଁଠି ନ୍ୟାୟ ଦେଇ ହେଉନି, ପରେ ପୂର୍ବରୁ ଯଦି ଆମେ କହୁଛୁ, ତାହେଲେ ତାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଏଇ ଯେଉଁ ମିଷ୍ଟେକ୍ଟା ହେଇଛି, ଏବେ ବି ସମୟ ଅଛି, ଆପଣଙ୍କ ହାତରେ ନଥିଲେ ବି ଆପଣ ଆଉ ଲଢ଼ନ୍ତୁନି। ଆପଣ ଯେତେ ଶୀଘ୍ର ସମ୍ଭବ, ଯଦି ନ୍ୟାୟିକ ଲଢ଼େଇରେ ବି ଆମେ ଯାଉଛୁ, ଆମର ସାଥ ଦିଅନ୍ତୁ। ସେ ଜିନିଷ ଯେଉଁଟା ଆଗରୁ କୁହାହେଇଥିଲା ଯେ ଏଇଟା ଆପଣଙ୍କର ଡିସ୍କ୍ରିସନରେ ଅଛି, କିନ୍ତୁ ଆପଣ ଲଗେଇଲେ ଜଣେଇବେ ନା, ପାସ୍ ମାର୍କଟା ଜଣେଇବେନି କେମିତି? ତେଣୁ ଆପଣ ଲଗେଇ ନାହାନ୍ତି, ତେଣୁ ଏବେ ୱିଡ୍ର କରନ୍ତୁ। ଆପଣ ଯଦି ଏବେ ବି ନିଜ ବ୍ୟକ୍ତିଗତ ଭାବରେ ନିଜ ଭୁଲଟା ନିଜେ ସ୍ୱୀକାର କରିବା ବହୁତ ସତ୍ସାହସ ଦରକାର। ତାପରେ ଇଏ ଏଥିରେ ବି ବହୁତ ଜିନିଷ ଅଛି, କିନ୍ତୁ ଆଉ ଲଢ଼ନ୍ତୁନି। ଏଇଟା ସତ ଯୋଉଟା, ତା ସାଥ ଦିଅନ୍ତୁ। ଆଉ ଯାହା ବି ଆପଣ କହିଛନ୍ତି, ଏ ପରୀକ୍ଷାରେ ଅଛି, ସେ ପରୀକ୍ଷାରେ ଅଲରାଉଣ୍ଡର ପିଲା ଆମେ ଦରକାର। ଅଲରାଉଣ୍ଡର ପିଲା ପାଇଁ ସାର୍ କ'ଣ କେବଳ ଏଓଏସ୍ରେ ଦରକାର? ଓଏସ୍ରେ ଅଲରାଉଣ୍ଡର ଦରକାର ନାହିଁ? ଆଉ ଆପଣ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ଅଲରାଉଣ୍ଡର ଦରକାର ନାହିଁ? ସେଠି ବି ତ ଆପଣ କ୍ୱାଲିଫାଇଂ ମାର୍କ ରଖିଛନ୍ତି। ଆଉ ଗୋଟେ ଜିନିଷ ସାର୍ କହିଲେ, ନାଇଁ, ସବଜେକ୍ଟିଭ ପରୀକ୍ଷାରେ ପାସ୍ ମାର୍କଟା ଦରକାର, ଆମେ କହିଦେଇପାରିବୁ, ଅବଜେକ୍ଟିଭରେ କହିପାରିବୁନି। କାହିଁକି ସାର୍ କହିପାରିବେନି? ସବଜେକ୍ଟିଭରେ ତ ଆହୁରି ଇଜି, ଦରକାର ନାହିଁ। ସବୁବେଳେ ଭଲ ପିଲା ସବୁବେଳେ ଚାହିଁବ ମୁଁ ମାକ୍ସିମାଇଜ୍ କରିବି ସ୍କୋର, କିନ୍ତୁ ଅବଜେକ୍ଟିଭ ପରୀକ୍ଷାରେ ଯଦି ଆପଣ ନ କହୁଛନ୍ତି, ଜଣେ ହାଇ ସ୍କୋରିଂ କରିବା ଚକ୍କରରେ ନେଗେଟିଭ ମାର୍କିଂ ହେଇଯିବ। ତେଣୁ ସେ ଯଦି ଜାଣିବ ଲେଭେଲଟା 40 ଅଛି କି 50 ଅଛି କି 30 ଅଛି, ସେ ସେଇ ଅନୁସାରେ ପ୍ରିପେୟାର ହେବ। ସେଇ ଅନୁସାରେ ଏକ୍ଜାମ୍ ହଲ୍ରେ, ମୁଁ ପ୍ରିପାରେସନ୍ କଥା କହୁନି ସାର୍, ବେଳେବେଳେ କହିବେ ପିଲା କାହିଁକି ପଢ଼ିବେନି, ସମସ୍ତେ ପଢ଼ିବେ ଆଜ୍ଞା, କିନ୍ତୁ ଏକ୍ଜାମ୍ରେ ଯେତେବେଳେ କଷ୍ଟ କ୍ୱେଶ୍ଚନ୍ ଥିବ, ସାର୍ ନିଜେ ମାନିଲେ ଏଠି କମ୍ପିଟିସନ୍ ଟଫ୍ ଅଛି, ତ ଏଠି ଆମେ କାଲକୁଲେଟିଭ୍ ରିସ୍କ ନେବୁ।